ଯା ହଉ, ଆଜି ସୋନାଲି ପଣ୍ଡା ଯା ହଉ ଫେରିଲା ରେ। ଯା ହଉ, ଈଶ୍ୱର ମୋ ଡାକ ଶୁଣିଲେ।
ତ ସେ ଜିନିଷଟା ସେମାନେ ସଫଳତା କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ପ୍ରୟାସ ସେ ପାଇପାରିଲେ ନାହିଁ, ଯୋଉଟା ହିଁ ଆମ ଦ୍ୱାରା ଆମ ସପକ୍ଷରେ ସବୁ କିଛି ଆସିଛି। ତ ତାଙ୍କ ମାଇଣ୍ଡ, ମାନେ ନାଣ୍ଡୁ ଭାଇଙ୍କ ମାଇଣ୍ଡ କି ଆଉ ସୋନାଲି ମାଇଣ୍ଡ କି, ଯୋଉ ଥାର୍ଡ ପର୍ସନ ପୁରେଇକି ମୋ ଲାଇଫ ସ୍ପଏଲ କରୁଥିଲେ କି ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେଇଥିଲେ ମୋ ନାଁରେ ଯାଇକି ଆଲିଗେସନ ଲଗେଇବା, ମିଛ ମିଥ୍ୟା ଇଏ ଉପରେ ଆଲୋଚନା କରିବା ପାଇଁ। ମୋ ପରି ବି ଏମିତି ବହୁତ ସାରା ଲୋକ ଅଛନ୍ତି, ପରିସ୍ଥିତିର ସାମ୍ନା ବି କରୁଛନ୍ତି। ତ ଦେଖନ୍ତୁ, ଯୋଉ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ଗୁରୁଜନ ମାନେ ହୁଅନ୍ତୁ, ନିଜ ସ୍ତ୍ରୀ ଠାରୁ ଜୀବନରେ ଆଉ କେହି ବି ତମକୁ ଇମ୍ପୋର୍ଟାଣ୍ଟ ନାହାନ୍ତି। ମୁଁ ବୋଧେ ଭାବୁଛି ମୋ 10 ବର୍ଷର ଯୋଉ କଥା ଅଛି, ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଗାମୀ ଦିନରେ ବହୁତ ହସ ଖୁସିର ମୁହୂର୍ତ୍ତ ଆସୁଛି। ନିଶ୍ଚିତ ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ତାପରେ ଗଣମାଧ୍ୟମ ପାଇଁ ଆଜି ମୁଁ ଖୁସିର ମୁହୂର୍ତ୍ତରେ ବଞ୍ଚୁଛି କି ବଞ୍ଚିବାକୁ ଯାଉଛି। ତ ଏଇଟା ହିଁ କହିବା ପାଇଁ ଚାହୁଁଛି ଯେ ଛୁଆ ପାଖକୁ ତା ମା ଫେରି ଆସିବ ବୋଲି ସମସ୍ତେ ଏଇଟା ଚାହିଁଥିଲେ, କିନ୍ତୁ ଏଇଟା ଆଜି ସଫଳତା ହେବାକୁ ଯାଉଛି। ଦେଖନ୍ତୁ, ମୁଁ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ତ ଆମ ତିନି ଜଣଙ୍କ ଭିତରେ ଥାର୍ଡ ପର୍ସନ ପଶିକି ସବୁ କଳିର ସୃଷ୍ଟି କରିଥିଲେ, ଯେ ନାଣ୍ଡୁ ଭାଇ ହୁଅନ୍ତୁ, ମୁଁ ହୁଏ କି ସୋନାଲି ମ୍ୟାମ୍ ହୁଅନ୍ତୁ କି ସୋନାଲି ହୁଏ। ତ ସେ ଜିନିଷଟା ସେମାନେ ସଫଳତା କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ପ୍ରୟାସ ସେ ପାଇପାରିଲେ ନାହିଁ, ଯୋଉଟା ହିଁ ଆମ ଦ୍ୱାରା ଆମ ସପକ୍ଷରେ ସବୁ କିଛି ଆସିଛି। ତ ତାଙ୍କ ମାଇଣ୍ଡ, ମାନେ ନାଣ୍ଡୁ ଭାଇଙ୍କ ମାଇଣ୍ଡ କି ଆଉ ସୋନାଲି ମାଇଣ୍ଡ କି, ଯୋଉ ଥାର୍ଡ ପର୍ସନ ପୁରେଇକି ମୋ ଲାଇଫ ସ୍ପଏଲ କରୁଥିଲେ କି ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେଇଥିଲେ ମୋ ନାଁରେ ଯାଇକି ଆଲିଗେସନ ଲଗେଇବା, ମିଛ ମିଥ୍ୟା ଇଏ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ସିଏ ନିଜେ ଜାଣିପାରିଲେ ଯେ ଯୁଗେ ଯୁଗେ ସତ୍ୟ ହିଁ ସତ୍ୟ, ସତ୍ୟ ହିଁ ଧର୍ମର ଜୟ ଅଛି, ସତ୍ୟ ହିଁ ସବୁବେଳେ ସତ୍ୟ ହବ, କୌଣସି ଡାଉଟ ନାହିଁ। କିନ୍ତୁ ଆଜି ସେଇ ଜିନିଷଟା ସଫଳତା ହେଇଛି। ଆଗାମୀ ଜୁନ 12 ତାରିଖରେ ଖୁସିର ମୁହୂର୍ତ୍ତ ଫେରିଆସିବ। ସମସ୍ତେ କହୁଥିବା କଥା ସତ, କାହିଁକି ନା ମୁଁ ନିଜକୁ ଗୋଟେ କହିପାରିବିନି ଯେ ନାଇଁ, ମୋ ପାଇଁ ମୁଁ ପାଇଛି ବୋଲି। ଏଇଟା ହଉଛି ଗଡ୍ ଗିଫ୍ଟେଡ। ବୋଧେ ମୁଁ ସେତିକି କିଛି ଭଲ କାମ କରିଛି ବୋଲି ଆଜି ବୋଧେ ମୁଁ ସଫଳତାରେ ପହଞ୍ଚି ପାରିଛି। ଆଉ ସମସ୍ତଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆପଣମାନଙ୍କ ଭଲ ପାଇବା ଆଜି ମୋ ଛୁଆକୁ ତା ମା ଫେରି ପାଇଛି ବୋଲି ମୁଁ ଆଶା ଅନୁଭବ କରୁଛି। ନିଶ୍ଚିତ ଆଜ୍ଞା, ଏଇଟା ସତ୍ୟତା। ଯୁଗେ ଯୁଗେ ପ୍ରେମ ଏକ ଏମିତି ଗୋଟେ ଜିନିଷ, ସିଏ କୋଉଠି ସରିଯାଏ ନାହିଁ। ଯେତେ ଦୁଃଖ ହଉ, ବାଧା ହଉ, ବିଘ୍ନ ହଉ, ଯେତେ ବି ପରିସ୍ଥିତିରେ ଆସିଲେ ବି ସବୁବେଳେ ଯଦି ପ୍ରତ୍ୟେକ ସମୟକୁ ଆମେ ସାମ୍ନା କରିବା, ତାହେଲେ ଆମେ ପ୍ରେମର ସଫଳତା ପାହାଚରେ ପହଞ୍ଚି ପାରିବା। ଆଉ ମୁଁ ଗୋଟେ ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ମୋ ପରି ବି ଏମିତି ବହୁତ ସାରା ଲୋକ ଅଛନ୍ତି, ପରିସ୍ଥିତିର ସାମ୍ନା ବି କରୁଛନ୍ତି। ତ ଦେଖନ୍ତୁ, ଯୋଉ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ଗୁରୁଜନ ମାନେ ହୁଅନ୍ତୁ, ନିଜ ସ୍ତ୍ରୀ ଠାରୁ ଜୀବନରେ ଆଉ କେହି ବି ତମକୁ ଇମ୍ପୋର୍ଟାଣ୍ଟ ନାହାନ୍ତି। ଆଉ ଯୋଉମାନେ ବି ନାରୀ ଆପଣଙ୍କ ସ୍ପର୍ଶରେ ଆସୁଛନ୍ତି କି ଆସିବେ, ସେ ସ୍ୱଳ୍ପ ସମୟ ପାଇଁ ତାଙ୍କର ନିଜର ଖୁସି ଆଉ ନିଜର ସ୍ୱାର୍ଥତା ପାଇଁ ଆସିବେ। କିନ୍ତୁ ସ୍ତ୍ରୀ ଏକ ଏମିତି ଗୋଟେ ପବିତ୍ରତା ନାମ ଆଉ ପବିତ୍ରତା ବନ୍ଧନ ଭିତରେ ବାନ୍ଧି ହେଇଯାଇଛି। ଯେତେ ବାଧା ବିଘ୍ନ, ଯେତେ କଷ୍ଟ ଆସିଲେ ବି ଯଦି ସ୍ତ୍ରୀର କିଛି ବି ହେଇଯାଏ, ସ୍ୱାମୀର ଆଖିରୁ ଲୁହ ଝରିଯାଏ କି ସ୍ୱାମୀ ଯାଇକି ସ୍ତ୍ରୀ ପାଖରେ ପହଞ୍ଚିଯାଏ। ଯେତେ କଷ୍ଟ ବି ହଉ, ସ୍ୱାମୀର ଯଦି କିଛି ବି ହେଇଯିବ, ନିଶ୍ଚିତ ହିଁ ସ୍ତ୍ରୀ ସେ ଜାଗାରେ ପହଞ୍ଚି ପାରିବ। କାରଣ ଏଇଟା ମୋ ଲାଇଫରେ ସୋନାଲି ମୋ ପାଇଁ ସେତିକି ପୂର୍ବରୁ ହେଇଥିଲା, ଯୋଉଟା ହିଁ ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଆଜି ଜଣାଉଛି। କୌଣସି ଜିନିଷକୁ ମୁଁ ଫାଷ୍ଟ କଥା ହେଲା, କୌଣସି ଜିନିଷକୁ ପଜିଟିଭକୁ ମୁଁ ପଜିଟିଭରେ ଗ୍ରହଣ କରିଥିଲି, ନେଗେଟିଭକୁ ବି ମୁଁ ପଜିଟିଭରେ ଗ୍ରହଣ କରିଥିଲି। ସେଥିପାଇଁ ଆଜି ମତେ କିଛି ବି ସେ ଜିନିଷ ଉପରେ ଯଦି ମୁଁ ଫରକ ପଡ଼ିଲାନି। ଯଦି ମୁଁ କିଛି ଜାଣି ମାନେ ଅନ୍ୟମାନଙ୍କ କଥାକୁ ନେଇକି ମୁଁ ଯଦି ସେ କଥାକୁ ଭାବିକି ରାଗିଥାନ୍ତି, ରୁଷିଥାନ୍ତି, ତାହେଲେ ବୋଧେ ମୋ ପାଇଁ ଏଇଟା ଗୋଟେ ମାଇନସ୍ ଥିଲା, ମାଇନସ୍ ଥାନ୍ତା। କିନ୍ତୁ କୌଣସି ଜିନିଷର ମତେ କିଛି ଆବଶ୍ୟକତା ନଥିଲା। କିନ୍ତୁ ପଜିଟିଭ ସବୁବେଳେ ପଜିଟିଭ। ଯୋଉ ଜିନିଷଟା ବି ପ୍ରତ୍ୟେକ ମଣିଷଙ୍କ ଜୀବନରେ ଆସୁଛି, ପ୍ରତ୍ୟେକ ସମୟର ସେକେଣ୍ଡରେ ଆସୁଛି, ସବୁବେଳେ ବି ପଜିଟିଭ ରହିବା ଦରକାର, ନେଗେଟିଭ ଥିଙ୍ଗସ୍ ନ ନେବା ଦରକାର।
ସେଇ ଭାଇମାନଙ୍କୁ ମୁଁ ଖାଲି ଗୋଟେ ଛୋଟ ନିବେଦନ ଦଉଛି, ଆପଣମାନେ ଯାଇକି ବୁଝେଇବାକୁ ଚେଷ୍ଟା କରନ୍ତୁ। ମାନେ ପରିବାରଟା କେମିତି ହସ ଖୁସିରେ ସଂସାରରେ ଚାଲିବ, ସେଇ ଜିନିଷଟା ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ମାଧ୍ୟମରେ ହଉ କି ଆପଣଙ୍କ ପରିବାର ମାଧ୍ୟମରେ ହଉ, ତାଙ୍କ ପରିବାର ପାଖକୁ ଯାଆନ୍ତୁ କି ତାଙ୍କ ପାଖକୁ ଯାଇକି ଆପଣ ସୁନ୍ଦର ଭାବରେ ତାଙ୍କୁ ବୁଝାନ୍ତୁ। କୌଣସି ଜିନିଷର ଅବୁଝା ନାହିଁ, ସମସ୍ତେ ବୁଝିବେ। କିନ୍ତୁ ସରଳାର୍ଥରେ ଗଲେ ସମସ୍ତେ ବୁଝିବେ। ଯଦି ରାଗ ରୁଷା ରଖିବା, ତାହେଲେ ଆମେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସେମିତି ଝଗଡ଼ା ଚାଲିଥିବ କଣ୍ଟିନ୍ୟୁ। କିନ୍ତୁ ସେ ଜିନିଷ ନ କରିବା ପାଇଁ ଚାହିଁବେ। ମୁଁ ବୋଧେ ଭାବୁଛି ମୋ 10 ବର୍ଷର ଯୋଉ କଥା ଅଛି, ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଗାମୀ ଦିନରେ ବହୁତ ହସ ଖୁସିର ମୁହୂର୍ତ୍ତ ଆସୁଛି। ଆଉ ଯେତେବେଳେ ସୋନାଲି ମୋ ପାଖକୁ ଫେରି ଆସିବେ, ପୁଅକୁ ଆକ୍ସେପ୍ଟ କରିବେ କି ଆମେ ହସ ଖୁସିରେ ସଂସାର ଗଢିବୁ, ଆଉ ବୋଧେ ମୁଁ ସାରା ଓଡ଼ିଶାବାସୀଙ୍କୁ ଗୋଟେ ବିଗ୍ ସେଲିବ୍ରେସନ କରିବି, ସମସ୍ତଙ୍କୁ ଇନଭାଇଟେସନ କରିବି, ସମସ୍ତେ ଉପସ୍ଥିତ ରହିକି ବହୁତ ହସ ଖୁସିରେ ମଜାମସ୍ତି କରିବେ।